ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜ ଅନ୍ତର୍ଗତ ସୁନିଆମୁହଁ ରିଜର୍ଭ ଫରେଷ୍ଟ ଜଙ୍ଗଲରେ ହାତୀ ଦେଇଛି ଛୁଆ। ଯେଉଁ ରିଜର୍ଭ ଫରେଷ୍ଟରେ ଅନେକ ଗୁଡ଼ିଏ କମ୍ପାନୀ ଗଢ଼ି ଉଠୁଥିବା ବେଳେ ସେହି କମ୍ପାନୀ ଅଞ୍ଚଳ ଓ ରିଜର୍ଭ ଫରେଷ୍ଟ ମଧ୍ୟବର୍ତ୍ତୀ ଜଙ୍ଗଲରେ ହାତୀ ଏକ ଛୁଆ ଜନ୍ମ କରିଥିବାର ଜଣାପଡ଼ିଛି। ଛୁଆ ହାତୀ ଚାରିପଟେ ଅନ୍ୟ ହାତୀପଲ ଘେରି ରହିଛନ୍ତି। ଗତ 3 ଦିନ ହେଲା ହାତୀପଲ ଆଉ କୁଆଡ଼େ ଯାଉନାହାନ୍ତି। ଏହି ସୁନିଆମୁହଁ ଜଙ୍ଗଲ ହାତୀମାନଙ୍କ ପାଇଁ ସୁରକ୍ଷିତ ଥିବାବେଳେ ଗତ 10 ବର୍ଷ ମଧ୍ୟରେ ଏହି ଜଙ୍ଗଲରେ ଚାରୋଟି ହାତୀ ଛୁଆ ଜନ୍ମ କରିଥିବାର ଜଣାପଡ଼ିଛି। ତେବେ ପ୍ରଶ୍ନ ଉଠୁଛି, ସୁନିଆମୁହଁ ଜଙ୍ଗଲ ଏକ ରିଜର୍ଭ ଫରେଷ୍ଟ ହୋଇଥିବା ଯୋଗୁଁ ଏଠାରେ କମ୍ପାନୀ ନିର୍ମାଣ କରିବାକୁ ଅନୁମତି ଦେଉଛି କିଏ ବୋଲି ବନ୍ୟପ୍ରାଣୀ ସଂଗଠନମାନେ ପ୍ରଶ୍ନ ଉଠାଇଛନ୍ତି। ଜଙ୍ଗଲରେ ହାତୀ ଛୁଆ ଦେଉଥିବା ବେଳେ ଏହି ହାତୀପଲ ବାଳି 55 ନମ୍ବର ଜାତୀୟ ରାଜପଥର ଏକ ହୋଟେଲ ପଛପଟେ ଛିଡ଼ା ହୋଇ ରହୁଥିବା ବେଳେ ବେଳେବେଳେ ରାସ୍ତା ଉପରକୁ ମଧ୍ୟ ଚାଲି ଆସୁଛନ୍ତି। ହାତୀ ପଲକୁ ଦେଖିବା ପାଇଁ ଲୋକ ଭିଡ଼ ହେଉଥିବା ଯୋଗୁଁ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀମାନେ ଜଗି ରହିଛନ୍ତି। Bureau news, ଉଦୟ ଲାବଣ୍ୟ.com। ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।